ଆମର୍ ଶିକ୍ଷା ପଦ୍ଧତି ଜରୁର ବଦଲବାର୍ କଥା। ଆଜକାଲ୍ ଯେନ୍ତା ହେଇଗଲାନେ ଯେ ଇଂଲିଶ ଯଦି ନେଇ ଜାନବ ବେଲେ କେନେ ବି ଭଲ୍ ଜବ୍ ଗୋଟେ ମିଲବାର୍ ମୁସ୍କିଲ୍ ହେଇଗଲାନା। ଯେନେ ବି ଯାହା ଖାଲି English, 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 English. ମାତର୍ ଇଟା ମୁଇଁ ବୁଝି ନେଇ ପାରବାର୍ ଯେ ଆମର୍ ଦେଶେ ଯଦି ଇଂଲିଶ ଜାନବାର୍ ଲୋକ୍କେ ଏଖା ଭଲ୍ ଜବ୍ ମିଲି ପାରୁଛେ ବେଲେ ସରକାର କେଁ କାଜେ ସରକାରୀ ସ୍କୁଲ ଖୋଲିଛେ ଆରୁ ସବକେ ଓଡ଼ିଆନେ ପାଠ ପଢ଼ୁଛେ ଆରୁ ଜବ୍ କରବ ବେଲେ ଇଂଲିଶ ମାଗୁଛେ? ଇଟା ସବୁ ଲୋକକେ ଏକ ପ୍ରକାରନେ ଦେଖିଲେ ବେଲେ ଭକୁଆ ବନଉଛେ ସରକାର ଆରୁ ସବୁ ଲୋକକେ ଧୋକା ଦଉଛେ ଇ ସବୁ ପିଲାମନକେ। ମୁଇଁ ମୋର୍ କାହାନୀ ଟିକେ ଶୁଣଉଛେଁ ଆଜ୍ଞାମାନେ। ମୁଇଁ ଯେତେବେଲେ ଓଡ଼ିଆ ମେଡିଅମ ସ୍କୁଲନେ ପଢ଼ୁଥିଲି, ଓଡ଼ିଆନେ ବହୁତ ଭଲ୍ ଜାନୁଥିନି। ମୁଇଁ ନିଜକେ ନିଜ ବହୁତ ଜ୍ଞାନୀ ସମଝୁଥିନି। 10 କ୍ଲାସ୍ ତକ୍ ଓଡ଼ିଆନେ ପଢ଼ଲି ଆରୁ 10 କ୍ଲାସ୍ ମେଟ୍ରିକ୍ ଏକ୍ଜାମ୍ନେ ପାସ୍ ବି ହେଲି ଭଲ୍ ମାର୍କନେ। ମାତ୍ର ଯେତେବେଲେ 11 କ୍ଲାସ୍ନେ ନାମ ଲିଖାନି, ସେତେବେଲେ ମୋର୍ ମେଟ୍ରିକ୍ର ଭଲ୍ ମାର୍କ ଦେଖିକରି ଆମର୍ ଘରର୍ ଲୋକମାନେ ମକେ ସାଇନ୍ସ ନେବାକେ କହିଲେ, ତ ମୁଇଁ ସାଇନ୍ସ ନେନି ଆଉ ମୋର୍ ଆଡ଼ମିସନ୍ ବି କଲେଜନେ ହେଇଗଲା। ତ 11 କ୍ଲାସ୍ର ସାଇନ୍ସର ବହି ଘିନବାର୍ ଲାଗତି ବହି ଦୁକାନକେ ଗନି ଆରୁ 11 କ୍ଲାସ୍ର ବହି ସବୁ ଦେଖାବା ଲାଗତି ଦୁକାନବାଲାକେ କହେନି। ତ ଦୁକାନବାଲା ସବୁ ବହି ଦେଖାଲା। ତ ଯେତେବେଲେ ହେ ବହି ମନକେ ଦେଖିଲି, ସେତେବେଲେ ମୋର୍ ଦିମାଗ ଆରୁ କାମ କରବାଟା ବନ୍ଦ କରିଦେଲା ଆଜ୍ଞା, ସତ୍ କରି କହୁଛେଁ। ବୁଆ, ଏଡ଼କି ଏଡ଼କି ବହି, କମ୍ ବଡ଼ ବଡ଼ ବହି କେ ଆଡ଼େ ମା, ଇଟାକେ କେନ୍ତା କରି ପଢ଼ମି? ଯେନ୍ଟା ହୋ ସାଇନ୍ସ ତ ନେଇଛେଁ ହୋ, ଇଟାକେ ତ ଘିନିକରି ନେବାକେ ପଡ଼ବା ନା ବଏନି। ଆରୁ ଇଟା ଘରକେ ଘିନିକରି ଆନନି। ଆର୍ ଘରକେ ଆନଲାକେ ସେତେବେଲେ ବହିକେ ଉଘରେ କରି ଦେଖଲା ବେଲକେ ଦେଖିଲି ଯେ ବୁଆ, ସବୁ ତ ସବୁ ଇଂଲିଶ ଇଂଲିଶ ନା ହୋ, କେନ୍ ଜାଗାନେ ବି ଗୁଟେ ଓଡ଼ିଆ ଅକ୍ଷର ନାଇଁ ଦିଶବାର୍। ଏ ମୋର୍ ବୁଆ, କେନ୍ତା କର୍ମି ଆଡ଼େ, ଆରୁ ଏକ୍ଜାମ୍ନେ କେନ୍ତା କରି ପାସ୍ ହେମି ଆର୍ ଜବ୍ କର୍ମି ବୋଲି ହେଟାକେ ଭାବି ଭାବି ମୋର୍ ଚିନ୍ତା ବହୁତ ବଢ଼ିଗଲା। ଯେତେବେଲେ ଫାଷ୍ଟ ଫାଷ୍ଟ କଲେଜକେ କ୍ଲାସ୍ କରବା ଲାଗତି ଗନି ଆର୍ ଯେତେବେଲେ କ୍ଲାସ୍ ଆଟେଣ୍ଡ କନି, ମା, ସତ୍ କରି କହୁଛେଁ ହୋ, ଇଂଲିଶନେ ସେ ମ୍ୟାଡ଼ାମ୍ ଯେନ୍ ପ୍ରକାରନେ କେଁ କେଁଟା ବୋଲୁଥିଲା, ଖନେକ୍ ବି କିଛି ବୁଝି ନେଇ ହଉଥିଲା। ସେନ୍ତି ପଢ଼ି ପଢ଼ି ଫାଷ୍ଟ ଇୟର୍ ନିକଲି ଗଲା, ଲେକିନ୍ କିଛି ବୁଝି ନେଇ ହେଲା। ଯେତେବେଲେ ସେକେଣ୍ଡ ଇୟର୍ର ଏକ୍ଜାମ୍ ହେଲା, ଗେରା ଇଂଲିଶ ଜାନିଥିଲେ ତ ପାସ୍ ହେମି, ଗେରାକେ ଗେରା କରବ କେଁ କେଁ କରବ ଆରୁ ଫେଲ୍ ହେଇଗନି। ଆରୁ ତାର୍ ପରେ ଗେରା ମୁଇଁ ତ ଫେଲ୍ ହେନି ନା ବଏଲି ଆରୁ ବମ୍ବେକେ କାମ କରବା ଲାଗତି ଗନି। ଲେବର୍ କାମ କରୁଥିନି। ବହୁତ ପରିଶ୍ରମ କରବାକେ ପଡ଼ଲା। ବହୁତ କଷ୍ଟନେ ଲେବର୍ କାମ କରୁଥିନି ଖରା ତପେ। ଯେତେବେଲେ ହେ ବମ୍ବେର ଲୋକମନକେ ଦେଖିଲି, ସେମାନେ ଜବ୍ ଗୋଟେ କରି କରି ଏସ୍ କରି ଗାଡ଼ିନେ ବସିକରି ଯାଉଛନ୍ ଆରୁ ଘରନେ ଏସ୍ କରି ଶୋଉଛନ୍। ଯେନ୍ଟା ଘିନ୍ମି ବେଲେ ସେଇଟା ଘିନି ପାରୁଛନ୍। ମା ହୋ, ମୁଇଁ ବି ମା ପାଠ ପଢ଼ିଥିଲେ ହେଇଥିତା ବୋଲିକରି ମା ମୋର୍ ଭାଗ୍ୟକେ ମୁଇଁ ବହୁତ ଖରାପ ହେ ବୋଲୁଛେଁ। କେଁ କରବ ହୋ, ଏନ୍ତି ଲେବର୍ କାମ କରି କରି ଦିନ ଯିବା ନା ହୋ ବୋଲୁଛେଁ। ହେଲେ ହେ ଭଗବାନ, ମୋର୍ ଭାଗ୍ୟକେ କେଁ କାଜେ ଏନ୍ତି କଲ ହୋ ବୋଲିକରି ବହୁତ କାନ୍ଦନି। ସେତେବେଲେ ମୁଇଁ ଡିସାଇଡ଼୍ କଲି ଯେ ଇ ମା କରବାରି ଯଦି ସେ ଜବ୍ କରବାକେ ହେଲେ ଆର୍ ଗାଡ଼ିନେ ଘୁମବାକେ ହେଲେ ମକେ ଇଂଲିଶ ଶିଖବାଟା ବହୁତ ଜରୁରୀ ହେ ବଏଲି। ଆରୁ ସେ ଦିନୁ କାମ କରି କରି ବି ଛନେକ୍ ଟାଇମ୍ ମିଲଲେ ଇଂଲିଶ ଟିକେ ଜାନବାର୍ ଲାଗି ଚେଷ୍ଟା କରୁଥିନି। ଆର୍ ଯେନ୍ତା କରି ବି ମକେ ଇଂଲିଶ ଜାନବାକେ ପଡ଼ବା ବୋଲି ଏକ ମନେ ଚେଷ୍ଟା କନି। ସେନ୍ତି ଚେଷ୍ଟା କରି କରି 2 ବରଷ ଲାଗିଗଲା ଇଂଲିଶକେ ବୁଝବାର୍ ଲାଗତି। ଯେତେବେଲେ ଇଂଲିଶ ସବୁ ବୁଝି ହେଇଗଲା, ସେତେବେଲେ ଜାନଲି ଯେ ଇ ଦୁନିଆନେ ଯଦି ତମେ ଚେଷ୍ଟା କରବ ବେଲେ ଜରୁର କିଛି ନା କିଛି କରିପାରବ, କିଛି ବି ଅସମ୍ଭବ ନେଇନା ବୋଲିକରି ଜାନିପାରିଲି। ଯଦି ତମେ ଏକ ମନେ ଚେଷ୍ଟା କରବ ବେଲେ ଜରୁର ଇଟା ଆଗେ ବଢ଼ି ପାରବ। ତାର୍ ପରେ ଇଂଲିଶ ଜାନି ସାରଲାକେ ମକେ 12 କ୍ଲାସ୍ର ଏକ୍ଜାମ୍ ଆର୍ ଥରେ ଦେବା ଲାଗି ମନ କଲା। ଆରୁ ଯେତେବେଲେ ହେ ବଡ଼ ବଡ଼ ବୁକ୍ କେ ପଢ଼ବାଟା ଷ୍ଟାର୍ଟ କନି, ଇଏ ବୁଆ ଏନ୍ତି ହେ କେଁ ବଏନି।
ପଢ଼ବାକେ ବହୁତ ସହଜ ଲାଗ୍ଲା, ବୁଝି ବି ହେଲା ଆରୁ ପଢ଼ବା କାଜେ ବହୁତ ଭଲ୍ ଲାଗ୍ଲା। ତ ହାଡ଼ ଫାଟନି ମକେ ବହୁତ ପଢ଼ବାକେ ପଡ଼ଲା। ଯେତେବେଲେ ଏକ୍ଜାମ୍ ଟାଇମ୍ ଆସ୍ଲା, ଫର୍ମ ଫିଲ୍ଅପ୍ କନି ଆରୁ ଏକ୍ଜାମ୍ ଦେନି। ତାର୍ପରେ କିଛି ମାସ ଗଲାକେ ରିଜଲ୍ଟ ଆସ୍ଲା। ରିଜଲ୍ଟ ତାପରେ ଦେଖ୍ଲାକେ ସେଥିନେ ମୋର୍ ମାର୍କ 55% ଆସିଥିଲା। ତତ୍ ଘଟେ କରି ହାଡ଼ ଫାଟନି ପଢ଼୍ନି ବୋଲିକରି ବାବୁ, ଯାହା ହଉ ଏତ୍କି ମାର୍କ ନେ ପାସ୍ ହେଲି ହୋ। ସାଇକେଲ୍ ମାଡ଼ି ମାଡ଼ି କଲେଜ୍କେ ଯାଉଥିନି ଖରା ତପେ। ସେଥିର୍ ଲାଗି ବାବୁମାନେ, ଯଦି ତମେ ଯଦି କିଛି ବନବାର୍ ଲାଗି ଚାହୁଁଛ ବେଲେ, ମା ସତ୍ କରି ଇ କଥା ଗୋଟେ କହୁଛେଁ ହୋ, ତମର୍ ପିଲା ଟୁକିଲ୍କେ ଜବ୍ କରାବା ଲାଗି ଚାହୁଁଛ ବେଲେ ଇଂଲିଶ ମେଡିଅମ ସ୍କୁଲ ନେ ପଢ଼ାଅ। ଆରୁ ତମର୍ ବାବୁ ନନୀକେ ଯଦି ଗଧ ବନାବା ଲାଗି ଚାହୁଁଛ ବେଲେ ସରକାରୀ ଓଡ଼ିଆ ମେଡିଅମ ସ୍କୁଲ ନେ ପଢ଼ାଅ। ମା ହଁ, ଯେନ୍ କଥା କହୁଛେଁ ପୁରା ରାଇଟ୍ କଥା କହୁଛେଁ ହୋ। ମୁଇଁ ଜୀବନରେ ଯେନ୍ ପ୍ରକାରନେ ଗୁଜରିଛେଁ, ସେ ପ୍ରକାରନେ ତମେ ବି ଫାନ୍ଦେ ନି ପଡ଼ ବୋଲୁଛେଁ। ସେଥିର୍ ଲାଗି ତମେ ଯାହା ବି ହଉ, ଯେତେକ ପଇସା ସରୋ, ତମେ ଇଂଲିଶ ମେଡିୟମ୍ନେ ପଢ଼ାହ, ଯଦି ସା ତମର୍ ପିଲା ଟୁକିଲ୍କେ ଜବ୍ କରବା ଲାଗି ଚାହୁଁଛ ବେଲେ। ଆରୁ ଯଦି ସା ତମର୍ ବାବୁ ନନୀକେ ଗଧ ବନାବା ଲାଗି ଚାହୁଁଛ ବେଲେ ଇ ସରକାରୀ ସ୍କୁଲନେ ପଢ଼ାହ।